ଆଜି ଥିଲା ସଣ୍ଡେ ଆଉ ଆମେ ଯାଇଥିଲୁ ସାଉଥ୍ SF ଗୋଟେ ଟ୍ରେକିଂ କରିବା ପାଇଁ। ପାଗ ତ ବହୁତ ମସ୍ତ ଥିଲା, ଗ୍ଲୁମି ୱେଦର ଥିଲା।
ମୁଁ ଆଜି ଆପଣମାନଙ୍କୁ ଦେଖେଇବି ୱାର୍ଲଡର ସବୁଠାରୁ ବଡ଼ ଟେକ୍ କ୍ୟାପିଟାଲଟା କେମିତି ଦେଖାଯାଏ, ଯେଉଁଠି ବଡ଼ ବଡ଼ କମ୍ପାନିଜ୍ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ଏଇଠି ହିଁ ସେମାନଙ୍କ ହେଡ଼କ୍ୱାର୍ଟର ଅଛି। ଆମ ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଆମ ଗାଡ଼ି ପାଖରେ ହିଁ ରହିବ। ଟୋଟାଲ ଆମକୁ 12 କିଲୋମିଟର କରିବାର ଅଛି।
ତ ଆମେ ଷ୍ଟାର୍ଟ କରିଦେଇଥିଲୁ ଆମ ଟ୍ରେକିଂ। ଟ୍ରେକିଂର ଭ୍ୟୁ କିଛି ଏମିତି ଥିଲା। ଟିକିଏ ବାଟ ଗଲା ପରେ ଭ୍ୟୁଜ୍ ତ ଏତେ ମସ୍ତ ଥିଲା, ଆପଣ ଉପରେ ଥାଇକି ଗୋଟେ ସିର ଭ୍ୟୁ ମିଳୁଥିବ। ତାପରେ ଏତେ ସୁନ୍ଦର ଗ୍ରିନେରୀ ଆଉ ପାଗଟା ତ ଏକଦମ ମସ୍ତ ଥିଲା। ଯେହେତୁ 1600 ଫିଟ୍ର ଇନକ୍ଲିନେସନ୍ ଥିଲା, ପୁଣି ଡିକ୍ଲାଇନ୍ ବି ଆମେ କରୁଥିଲୁ, ତ ଏମିତି ଉପର ନିଚେ ଉପର ନିଚେ ହେଉଥିଲୁ। ତାପରେ ଆପଣମାନେ ଡାଉନ୍ the heel ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ସେଇ ସାଇଡ଼୍ରେ ହିଁ ଆମକୁ ଟ୍ରେକ୍ କରିକି ଯିବାର ଥିଲା। ଫାଇନାଲି ସେ ଘର ଦେଇ କ୍ରସ୍ କରିଗଲୁ।
ଆହୁରି ଏତେ ଚଢ଼ିବାର ଅଛି। Total elevation 1600 feet. Let's go. 2 ଘଣ୍ଟା ହେଇଗଲାଣି, ଆଉ 2 ଘଣ୍ଟା ଖଣ୍ଡେ ବାକି ଅଛି। ଆମେ ସେଇ ସି ଲେଭେଲରୁ ଆସିକି ଏତିକି ଉପରେ ପହଞ୍ଚିଲୁଣି। ଆପଣଙ୍କର ବିଶ୍ୱାସ ହେଉଛି କି ନାହିଁ? ଏଇଠୁ ଦେଖନ୍ତୁ ସି ଲେଭେଲ କେତେ ତଳେ ଅଛି। ଚାରି ଜଣ ଯାଉଛନ୍ତି ଅଲରେଡ଼ି, ମୁଁ ଯାଉଛି, ସେମାନଙ୍କୁ ଜଏନ୍ କରିବି।
ସେତେ ଦୂରରେ ଆପଣମାନଙ୍କୁ ଦେଖାଯାଉଥିବ ଖାଲି ସମୁଦ୍ର ହିଁ ସମୁଦ୍ର। ଆମେ ପାଖାପାଖି ସେଇଠୁ ଆସିଲୁଣି। ତାପରେ ଆପଣଙ୍କୁ ପୁରା SFO city. ତ ସାନ୍ ଫ୍ରାନ୍ସିସ୍କୋରେ ସବୁଠାରୁ ବଡ଼ ବଡ଼ ଟେକ୍ କମ୍ପାନୀର ହେଡ଼କ୍ୱାର୍ଟର ରହିଛି, ଯେଉଁଟାକି ଆପଲ୍, ମେଟା, ଗୁଗୁଲ୍, ନେଟଫ୍ଲିକ୍ସ, ସାମସଙ୍ଗ ଏଇସବୁର ହେଡ଼କ୍ୱାର୍ଟର ରହିଛି ସାନ୍ ଫ୍ରାନ୍ସିସ୍କୋ ସିଟିରେ। ଏଇଟା ଲେଖା ହେଇଛି ସାଉଥ୍ SF। ଏଇଟା ପୁରା ଇଣ୍ଡଷ୍ଟ୍ରିଆଲ ସିଟିର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇଥିପାଇଁ ସାନ୍ ଫ୍ରାନ୍ସିସ୍କୋକୁ tech capital of the world କୁହନ୍ତି।
ଆକ୍ଚୁଆଲି ଏଇ ଟ୍ରେଲ୍ର ସ୍ପେଶାଲିଟି ହେଉଛି ଏଠି ବହୁତ ସାରା ୱାଇଲ୍ଡ ଫ୍ଲାୱାର୍ସ ଆପଣ ଦେଖିପାରୁଥିବେ, ବହୁତ ସାରା ୱାଇଲ୍ଡ ଭେରାଇଟିର ୱାଇଲ୍ଡ ଫ୍ଲାୱାର୍ସ। ରିଚିତ ସେଠି ମୁଁ ମିମିକ୍ରି କରୁଛନ୍ତି। 1427 ଫିଟ୍ ଅଲରେଡ଼ି ହେଇଗଲାଣି। ଟୋଟାଲ୍ ଏଲିଭେସନ୍ ହେଉଛି 1600। ଦେଖିବା କେତେବେଳେ ଖତମ ହେଉଛି। ସେଇଠି ଜଣେ ଚାଲୁଛନ୍ତି। ସେଇଠୁ ଆସିକି, ସେଇଠୁ ଉପରୁ ଆସିକି, ସେ ଉପରୁ ଆସିକି ଆମେ ଏଇଠି ବର୍ତ୍ତମାନ। ଆହୁରି ରାସ୍ତା ଅଛି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ୟେଲୋ ବିଲ୍ଡିଂ ପଛପଟେ। ତାପରେ ଆମ ଗାଡ଼ି ପାର୍କିଂ ପାଖରେ। 12 କିଲୋମିଟର୍ସର ଟ୍ରେକ୍ ଥିଲା, 3.5 ଆୱାର୍ସରେ ଖତମ ହେଲା। ସମସ୍ତେ ଖୁସି ଥିଲେ, କାହିଁକି ନା ସମସ୍ତଙ୍କର ପାଖାପାଖି 1500 କ୍ୟାଲୋରିଜ୍ ବର୍ନ ହେଇଥିଲା and I was personally super happy, କାହିଁକିନା ମୁଁ ଭାବି ବି ନଥିଲି ମୁଁ କମ୍ପ୍ଲିଟ୍ କରିପାରିବି ବୋଲି। ମୁଁ ଏବେ ଆପଣମାନଙ୍କୁ କହିବି, ଆପଣମାନେ ବି ଯାଇକି ନେଚର ସାଙ୍ଗରେ ସମୟ ବିତାନ୍ତୁ, ନିଜକୁ ସମୟ ଦିଅନ୍ତୁ, ହେଲ୍ଦି ଆଉ ଫିଟ୍ ରୁହନ୍ତୁ। Thank you.